ଗତବର୍ଷ ଶେଷ ହୋଇଛି ଲୋକସଭା ନିର୍ବାଚନ। ଏଥିରେ ବିଜେପି ନେତୃତ୍ୱାଧୀନ ମେଣ୍ଟ ସରକାର କେନ୍ଦ୍ରରେ କ୍ଷମତା ହାସଲ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାର ଗୌରବ ହାସଲ କରିଛନ୍ତି। ଲୋକସଭା ନିର୍ବାଚନକୁ ପାଖାପାଖି 8 ମାସ ବିତିଗଲାଣି। ଏ ସମୟ ମଧ୍ୟରେ ଲୋକଙ୍କ ମନ ମଧ୍ୟ କିଛି ମାତ୍ରାରେ ପରିବର୍ତ୍ତନ ହୋଇଛି। ଏବେ ଦେଶର ଜନତା କାହାକୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି, ତାକୁ ନେଇ ଏକ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କ ବ୍ୟତୀତ ଲୋକମାନେ ରାହୁଲ ଗାନ୍ଧୀ, ଅମିତ ଶାହ ଏବଂ ମମତା ବାନାର୍ଜୀଙ୍କୁ ମଧ୍ୟ ପସନ୍ଦ କରିଛନ୍ତି। ଇଣ୍ଡିଆ ଟୁଡେ ସି ଭୋଟରଙ୍କ ସହଯୋଗରେ ଏକ Mood of the Nation survey କରିଛି, ଯାହା ଅନୁସାରେ ଯଦି ଆଜି ଦେଶରେ ଲୋକସଭା ନିର୍ବାଚନ ହୋଇଥାନ୍ତା, ତେବେ ଲୋକମାନେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତେ। 51.2% ଲୋକ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି, ଯେତେବେଳେ 24.9% ଲୋକ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରିଛନ୍ତି। ମମତା ବାନାର୍ଜୀ ତୃତୀୟ ସ୍ଥାନରେ ରହିଛନ୍ତି। 4.8% ଲୋକ ମମତା ବାନାର୍ଜୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ଅମିତ ଶାହ ଚତୁର୍ଥ ସ୍ଥାନରେ ରହିଛନ୍ତି। 2.1% ଲୋକ ଚାହୁଁଛନ୍ତି ଯେ ଅମିତ ଶାହ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଏହାପରେ ଅରବିନ୍ଦ କେଜରିୱାଲ ଶେଷରେ ଆସୁଛନ୍ତି। 1.2% ଲୋକ ଅରବିନ୍ଦ କେଜରିୱାଲଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବାକୁ ଦେଖିବାକୁ ଚାହୁଁଛନ୍ତି। ଏହି ସର୍ଭେ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଜନସାଧାରଣ ଏନ୍ଡିଏକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଯଦି ଆଜି ଲୋକସଭା ନିର୍ବାଚନ ହୁଏ, ତେବେ ପୂର୍ଣ୍ଣ ବହୁମତ ସହିତ ଏନ୍ଡିଏ ସରକାର ଗଠନ ହୋଇପାରିବ ବୋଲି ସର୍ଭେ କହୁଛି। ଇଣ୍ଡିଆ ଟୁଡେ ଏବଂ ସି ଭୋଟରଙ୍କ ଏହି Mood of the Nation survey 2 ଜାନୁଆରୀରୁ 9 ଫେବୃଆରୀ 2025 ମଧ୍ୟରେ କରାଯାଇଥିଲା, ଯେଉଁଥିରେ 54,418 ଜଣ ଅଂଶଗ୍ରହଣ କରିଥିଲେ। ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 25,000ରୁ ଅଧିକ ଲୋକଙ୍କ ରାୟର ବିଶ୍ଳେଷଣ କରାଯାଇଥିଲା। ଗତବର୍ଷ ହୋଇଥିବା ସାଧାରଣ ନିର୍ବାଚନ ବିଷୟରେ କହିବାକୁ ଗଲେ, 2024 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି 240ଟି ଆସନ ଜିତିଥିଲା, ଯେତେବେଳେ କଂଗ୍ରେସ 99ଟି ଆସନ ଜିତିଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।